ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ସୂଚନା ଦେବାକୁ ଆମେ ଆଜି ଆପଣମାନଙ୍କୁ ଡାକିଛୁ। ବଡ଼ ଖୁସିର କଥା ଯେ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ରାଜ୍ୟର ଜନସାଧାରଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ୍ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରହିବ। ଏବଂ ଇଲେକ୍ଟ୍ରାଲ୍ ରୋଲ୍ରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଇଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଇଟା ମଧ୍ୟ କଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଆଜି ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍, ସେଇଟା ସବୁ କଲେକ୍ଟରଙ୍କ ଅଫିସରେ, ସବ୍ କଲେକ୍ଟରଙ୍କ ଅଫିସରେ ଏବଂ ସବୁ ପୋଲିଂ ଷ୍ଟେସନରେ ପବ୍ଲିଶ ହେଇଛି। ଏବଂ ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି, ଆମେ ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ପୂର୍ବରୁ ଆମେ ବହୁତ ଏକ୍ସଟେନ୍ସିଭ୍ ପ୍ରି ରିଭିଜନ୍ ଏକ୍ସରସାଇଜ୍ କରିଥିଲୁ। ବିଏଲ୍ଓ ମାନେ ଘର ଘର ବୁଲିକି ସର୍ଭେ କରିଥିଲେ। ତାପରେ ଆମେ ଦେଖିଲୁ କେଉଁଠି ଭୋଟର ସଂଖ୍ୟା 15ରୁ ଏକ୍ସିଡ୍ କରୁଛି ବା କେଉଁଠି ଭୋଟରମାନେ ବିସ୍ଥାପିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ବୁଥ୍ ସଂଖ୍ୟା ମଧ୍ୟ ବଢ଼େଇଛୁ। ଆମର ବୁଥ୍ ସଂଖ୍ୟା ଗତ ବର୍ଷ ଥିଲା 37,606, ମାନେ ଯେଉଁଟା 5 ଜାନୁଆରୀ 2023ରେ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ବୁଥ୍ ସଂଖ୍ୟା ଥିଲା 37,606। ସେଟା ବର୍ତ୍ତମାନ ବଢ଼ିକି ହେଲା 37,809। ଆଉ ଏଇ ଯେଉଁ ବଢ଼ିଲା, ଏଥିରେ କଲେକ୍ଟରମାନଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ନିର୍ବାଚନ କମିଶନ ତାକୁ ଆପ୍ରୁଭ୍ କଲେ ଏବଂ କଲେକ୍ଟରମାନେ ପଲିଟିକାଲ ପାର୍ଟିମାନଙ୍କ ସହିତ ଏଥିପାଇଁ ଏକ୍ସଟେନ୍ସିଭ୍ କନସଲଟେସନ୍ କରିଥିଲେ। ବର୍ତ୍ତମାନ ଆମର ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ହେଲା, ଏଇଟା ବର୍ତ୍ତମାନ ଭୋଟରମାନେ 9 ଡିସେମ୍ବର 2023 ପର୍ଯ୍ୟନ୍ତ ସେମାନେ ତାଙ୍କର ଇଲେକ୍ଟ୍ରାଲ୍ ରୋଲ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆବେଦନ କରିପାରିବେ ଫର୍ମ 6ରେ। ଯଦି କିଛି ତାଙ୍କର ନାଁରେ ଭୁଲ ରହିଛି, ବାପାଙ୍କ ନାଁ ଭୁଲ ଅଛି, ବୟସ ଭୁଲରେ ପଡ଼ିଛି ବା ଫଟୋଟା କ୍ଲିଅରଲି ଦେଖାଯାଉନି, ସେଥିପାଇଁ ରେକ୍ଟିଫିକେସନ୍ ପାଇଁ ଫର୍ମ 8ରେ ଆପ୍ଲାଏ କରିବେ। ଏବଂ ଯଦି ସେମାନେ ଜାଣନ୍ତି ଭୋଟର ଲିଷ୍ଟରେ କୌଣସି ମୃତ ବ୍ୟକ୍ତିଙ୍କ ନାଁ ରହିଯାଇଛି ବା କୌଣସି ଲୋକ ସେ ଏରିଆରେ ରହୁନାହାନ୍ତି, ସିଫ୍ଟେଡ଼ ହେଇଯାଇଛନ୍ତି ପରମାନେଣ୍ଟଲି, ତାଙ୍କର ନାଁ ଡିଲିସନ୍ ପାଇଁ ବା ଅବଜେକ୍ସନ୍ ଦେବା ପାଇଁ ଫର୍ମ 7ରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ସେମାନେ ଦୁଇ ପ୍ରକାର କରିପାରିବେ, ଅନଲାଇନ୍ କରିପାରିବେ, ଅଫଲାଇନ୍ କରିପାରିବେ। ଅନଲାଇନ୍ କରିବାଟା ହେଉଛି ବହୁତ ସୁବିଧା। ଗୋଟେ ଇସିଆଇଙ୍କର ଗୋଟେ ୱେବସାଇଟ୍ ଅଛି, voters.eci.gov.in, ସେଥିରେ କରିପାରିବେ। ବା ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଯେଉଁଟା ଆପଣ ଆଣ୍ଡ୍ରଏଡ଼ରେ, ଆଇଫୋନ୍ ସବୁଥିରେ କରିପାରିବେ। ଏଥିରେ ବହୁତ ସିମ୍ପଲ୍ ଅଛି, ସେଟା ଦେଖିପାରିବେ। ଆଉ ଗୋଟେ କଥା ହେଉଛି ଯେ ଆମେ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ଆଜି କରୁଛୁ ଆଉ ଗତ ଜାନୁଆରୀ ଫାଷ୍ଟ ୱିକ୍ରେ ଆମେ ଯେଉଁ କରିଥିଲୁ ଫାଇନାଲ୍ ପବ୍ଲିକେସନ୍, ସେଇଥିରେ ବର୍ତ୍ତମାନ ଭୋଟର ସଂଖ୍ୟା ବଢ଼ିଛି। ଭୋଟର ସଂଖ୍ୟା ଥିଲା 5/1/2023ରେ, ଆପଣମାନେ ଟିକେ ଲେଖିବେ, 3,23,52,119, 3 crore 23,000, ହଁ, 3,23,52,119। ସେଟା ବଢ଼ିକି ବର୍ତ୍ତମାନ ହେଲା 3,26,55,213। Net addition ହେଉଛି 3,03,094, 303094। In terms of percentage, it is 0.94%. ଏଇଟା କାହିଁକି ହେଲା ଦେଖନ୍ତୁ। ଏଇଟା ହେଉଛି electoral roll is a process of continuous revision.
ଏବଂ ଆ ଭିତରେ କ୍ୱାଲିଫାଇଂ ଡେଟ୍ ମଧ୍ୟ ହେଇଛି, କାରଣ ଯେଉଁ 5 ଜାନୁଆରୀ 2023ରେ କେଉଁମାନଙ୍କର ନାଁ ଥିଲା ନା, ଯେଉଁମାନେ 1 ଜାନୁଆରୀ 2023 ଭିତରେ ତାଙ୍କୁ 18 ବର୍ଷ ହେଇଥିଲା। ତାପରେ ଆଉ କ୍ୱାଲିଫାଇଂ ଡେଟ୍ ଆସିଲା 1st of April 2023, 1st of July 2023। ତେଣୁ ସେମାନଙ୍କର ନାଁ ମଧ୍ୟ ଇନକ୍ଲୁଡ଼ କରାଗଲା। ଆମର ଆ ଭିତରେ ଆମେ ଯେଉଁ ଇନକ୍ଲୁଡ଼ କରିଛୁ ନାଁ ଆଉ ଆମେ ଯେଉଁ ଏକ୍ସକ୍ଲୁଡ଼ କରିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ଯେଉଁ ଲାଷ୍ଟ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ଫାଇନାଲ୍ ପବ୍ଲିଶ ହେଇଥିଲା 5/1/2023, ତାପରେ ଆମେ 6,22,439 ନାଁ ଆମେ ଆଡ଼୍ କରିଛୁ, 622439, ଏବଂ ଡିଲିଟ୍ କରିଛୁ 3,19,345, 319345। ତେଣୁ 94345। ତେଣୁ ନେଟ୍ ଆଡ଼ିସନ୍ ହେଲା 303094। ହଁ, ଆମେ ଆଡ଼୍ କଲୁ 622439।
6,22,000।
6,22,439 ଏବଂ ଆମେ ଡିଲିଟ୍ କଲୁ 3,19,345। ତେଣୁ ନେଟ୍ ଆଡ଼ିସନ୍ ହେଲା 3,03,094। ଆପଣ ଆଗଟାରୁ ପଛଟା ଫେଡ଼ି ଦେଲେ ଏଇ ନମ୍ବରଟା ଆସିବ। ହେଲା। ବର୍ତ୍ତମାନ ଆଉ ଗୋଟେ ଭଲ କଥା ହେଇଛି, ଆ ଭିତରେ ଆମେ ଆମର ଯେଉଁ ଜେଣ୍ଡର ରେସିଓ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିଛୁ, ସେଥିରେ ମଧ୍ୟ ଆମେ କିଛି ମାତ୍ରାରେ ସଫଳ ହେଇଛୁ ଯେ ଆମର ଲାଷ୍ଟ ଯେଉଁ ରୋଲ୍ ପବ୍ଲିଶ ହେଇଥିଲା, ସେଥିରେ ଜେଣ୍ଡର ରେସିଓ ଥିଲା 961, ମାନେ ପ୍ରତି 1000 ପୁରୁଷଙ୍କ ପାଇଁ 961 ଜଣ ମହିଳା ଭୋଟର ଥିଲେ। ଏବେ ସେଇଟା ବଢ଼ିକି ସେଇଟା 963 ହେଇଛି। ଏଇଟା ରାଜ୍ୟ ଆଭରେଜ, କିନ୍ତୁ କେତେ ଗୁଡ଼ିଏ କନଷ୍ଟିଚୁଏନ୍ସିରେ ଆକ୍ଚୁଆଲି ଆମର ଇମ୍ପ୍ରୁଭମେଣ୍ଟ ବହୁତ ଭଲ ହେଇଛି। ଲୋ ମାନେ ଯେଉଁଗୁଡ଼ାକ ଲାଷ୍ଟ ଟାଇମ୍ ଯେଉଁଠି ଲୋ ଜେଣ୍ଡର ରେସିଓ ଥିଲା, ତାର ସ୍ପେସିଫିକ୍ କେତେ ଗୁଡ଼ିଏ ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଯେମିତି ସୋରଡ଼ା କନଷ୍ଟିଚୁଏନ୍ସି, ସେଠି ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା, 129 ସୋରଡ଼ା, ସେଥିରେ ଜେଣ୍ଡର ରେସିଓ ଥିଲା 894, ବର୍ତ୍ତମାନ ସେଟା ବଢ଼ିକି ହେଲା 899। ଆଉ ହିଞ୍ଜିଳିରେ ଯେମିତି ଥିଲା 886, ସେଟା ବଢ଼ିକି ହେଲା 898।
ବହୁତ ଭଲ ହେଇଛି, 886ରୁ 800।
886ରୁ 898। କାରଣ ଆମେ ମଝିରେ ବି ଫୋକସ୍ ଦେଇଥିଲୁ, ଯେଉଁ ଯେଉଁ ଲୋ କନଷ୍ଟିଚୁଏନ୍ସିରେ ଲୋ ଜେଣ୍ଡର ରେସିଓ ଅଛି, ତାକୁ ବଢ଼େଇବା। ଆସ୍କାରେ ମଧ୍ୟ ବଢ଼ିକି 880ରୁ 888, ମାନେ 8 ବଢ଼ିଛି। 880 ଥିଲା ଆସ୍କାରେ, ଏବେ 888 ଅଛି।
ଏମିତି କେତେଟା ଟୋଟାଲ ବଢିଛି?
ମୁଁ କହିଲି ପୁରା ଷ୍ଟେଟ୍ ଆଜ୍ ଏ ହୋଲ୍ ଆମର 961 ଥିଲା, ତାକୁ 963 କରାହେଇଛି। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସେନ୍ସସ୍ ଯେଉଁ ହେଇଥିଲା 2011ରେ, ତାପରେ ତ ଆଉ ସେନ୍ସସ୍ ହେଇନି। ସେଇ ସେନ୍ସସ୍ରେ ଯେଉଁ ଆମର ଜେଣ୍ଡର ରେସିଓ ଥିଲା 978, ତାକୁ ଆମେ ତା କେତେ ପାଖାପାଖି ଆମେ ପହଞ୍ଚିବା। ତେଣୁ ଆମେ ବର୍ତ୍ତମାନ ଯେଉଁ ସ୍ପେଶାଲ ସମରି ରିଭିଜନ୍ ଆମେ କରିବା କରୁ, ଆଜି ଆରମ୍ଭ ହେଲା, ସେଥିରେ ଆମର ଗୋଟେ ଫୋକସ୍ ରହିବ ୱିମେନ୍ ଭୋଟରମାନଙ୍କର, ଯେଉଁମାନେ ଗାର୍ଲସ ଭୋଟରମାନଙ୍କର, ସେମାନଙ୍କୁ ଏନରୋଲମେଣ୍ଟ କରିବା ପାଇଁ। ସେଥିପାଇଁ ଆପଣମାନେ ଜାଣିଥିବେ, ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛୁ, ଯେଉଁଟାକୁ କୁହାଯାଉଛି ମୁଁ ବି ମିତା, ଯେଉଁ କ୍ୟାମ୍ପସ୍ ଆମ୍ବାସଡ଼ର ପ୍ରୋଗ୍ରାମ। ତାପରେ ଆମର ୟଙ୍ଗ ଭୋଟରମାନଙ୍କୁ ଏନରୋଲମେଣ୍ଟ କରିବା ହେଉଛି ଆମର ଗୋଟେ ବହୁତ ବଡ଼ ବର୍ତ୍ତମାନ ଦାୟିତ୍ୱ, ରେସ୍ପନ୍ସିବିଲିଟି। ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଯେଉଁମାନେ 17 ବର୍ଷ ଯେଉଁମାନଙ୍କର ପୁରିଗଲାଣି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି 1 ଜାନୁଆରୀ 2024ରେ ବା 1 ଏପ୍ରିଲ 2024ରେ ବା 1 ଜୁଲାଇ 2024ରେ ବା 1 ଅକ୍ଟୋବର 2024ରେ, ସେମାନେ ଏଇ ସ୍ପେଶାଲ ସମରି ରିଭିଜନ ପିରିୟଡ଼ରେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଅଫଲାଇନ୍ ଆପ୍ଲାଏ କରିପାରିବେ। ଆମର ଚାରିଟା ଯେଉଁ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ରହିବ, ସେଇ ଚାରିଟା ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ ହେଉଛି ନଭେମ୍ବର 5, 11, 19, 25। ଏଇ ଦିନ ପ୍ରତ୍ୟେକ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେଥିରେ ସେମାନେ ଯାଇପାରିବେ, ଫର୍ମ ଦେଇପାରିବେ, ଫର୍ମ 6 ଦେଇପାରିବେ, ଫର୍ମ 8 ଦେଇପାରିବେ, ଯେଉଁମାନଙ୍କର କିଛି ସଂଶୋଧନ ଦରକାର ଅଛି। ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଏଣ୍ଟାୟାର ଇଲେକ୍ଟ୍ରାଲ ରିଭିଜନ ପ୍ରୋସେସରେ ପଲିଟିକାଲ ପାର୍ଟିମାନଙ୍କୁ ଆମେ ଇନଭଲ୍ଭ କରିଛୁ ମୋ ଲେଭେଲରେ। ସେଥିପାଇଁ ତିନି ରାଉଣ୍ଡ ଆମେ ମିଟିଂ କରିଛୁ, କଲେକ୍ଟରମାନେ ମଧ୍ୟ କରିଛନ୍ତି, ସବ୍ କଲେକ୍ଟରମାନେ କରିଛନ୍ତି। ଆମେ ସମସ୍ତ ରିକଗ୍ନାଇଜଡ ପଲିଟିକାଲ ପାର୍ଟିଙ୍କୁ ଅନୁରୋଧ କରିଛୁ ଯେ ପ୍ରତ୍ୟେକ ବୁଥ ସ୍ତରରେ ସେମାନେ ଜଣେ ଜଣେ BLA, ଯେମିତି ଆମ ତରଫରୁ ଅଛନ୍ତି BLO, booth level officer, ସେମାନେ ଦେବେ ଜଣେ ଜଣେ ବୁଥ୍ ଲେଭେଲ୍ ଏଜେଣ୍ଟ। ଏ ବୁଥ୍ ଲେଭେଲ୍ ଏଜେଣ୍ଟଟା ପୋଲିଂ ଏଜେଣ୍ଟଠୁ ଅଲଗା। ପୋଲିଂ ଏଜେଣ୍ଟ ଯେଉଁ ଭୋଟ ସମୟରେ କ୍ୟାଣ୍ଡିଡେଟ୍ ମାନଙ୍କ ଏଜେଣ୍ଟ ଥାନ୍ତି, ସେଟା ଅଲଗା। ଏଇଟା ହେଉଛି booth level agent. Booth level agent କ'ଣ କରିବେ? ସିଏ ଯେଉଁମାନେ ପ୍ରସ୍ପେକ୍ଟିଭ ଭୋଟର ଅଛନ୍ତି, ଯେଉଁମାନେ 18 ବର୍ଷ ହେବାକୁ ଯାଉଛନ୍ତି, ତାଙ୍କ ନାଁ ନାହିଁ, ତାଙ୍କର ଫର୍ମ କଲେକ୍ଟ କରିକି ବିଏଲ୍ଓଙ୍କୁ ଦେବେ। ତାପରେ ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବା କଥା ନୁହେଁ, ରହିଯାଇଛି, ଯେମିତି ଜଣେ ମୃତ ବ୍ୟକ୍ତିଙ୍କ ନାଁ ରହିଛି, ଜଣେ ସିଫ୍ଟେଡ୍ ଲୋକଙ୍କ ନାଁ ରହିଛି, ସେଗୁଡ଼ାକ ସେ ଡିଲିଟ୍ କରିବାରେ ସିଏ ସାହାଯ୍ୟ କରିବେ। ଆଉ ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କର, ଇଲେକ୍ସନ କମିଶନଙ୍କର ଆପ୍ରୁଭାଲ ନେଇକି ଆମେ ଆମ ରାଜ୍ୟର 18 ଜଣ IAS ଅଫିସରଙ୍କୁ ଆମେ ରୋଲ୍ ଅବଜର୍ଭର ଭାବରେ ନିଯୁକ୍ତ କରିଛୁ। ସେମାନେ ଅତି କମରେ ତିନିଥର ଯିବେ। ଏଇ ପିରିୟଡ଼ରେ ଯାଇକି ଦେଖିବେ କି ପ୍ରକାର କାର୍ଯ୍ୟ କରାଯାଉଛି। ERO ମାନଙ୍କୁ, ଆସିଷ୍ଟାଣ୍ଟ ERO ମାନଙ୍କୁ ଗାଇଡ଼ କରିବେ ଯେ ଆମର ଯେଉଁ ବିଭିନ୍ନ ସୁଇପ୍ ଆକ୍ଟିଭିଟି ଆମେ ଯେଉଁ ସବୁ କରୁଛୁ, ଯେ ୟଙ୍ଗ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏବଂ ଆମର ଗୋଟେ ସ୍ପେଶାଲ ଫୋକସ୍ ଗ୍ରୁପ୍ ରହୁଛି ଯେଉଁ PVTG, primitive and vulnerable tribal group, ଆମେ ତାଙ୍କର 100% ଏନରୋଲମେଣ୍ଟ କରିବାକୁ ଚାହୁଁଛୁ। ସେ ସବୁ ବିଷୟରେ ସେମାନେ ସ୍ପେଶାଲ ଷ୍ଟେପ୍ସ ନେବେ, ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆଜିଠୁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ ପବ୍ଲିକେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ଆମର ଫାଇନାଲ ପବ୍ଲିକେସନ୍ ଡେଟ୍ ହେଉଛି 5 ଜାନୁଆରୀ 2024, ତେଣୁ ଆଜିଠୁ ଆରମ୍ଭ କରିକି 5 ଜାନୁଆରୀ 2024 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ସହିତ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ସେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ଅଫିସର, ୟୁଜୁଆଲି ସେମାନେ BDO, ତହସିଲଦାର ବା ଆଡ଼ିସନାଲ ତହସିଲଦାର, ଇଭିନ୍ ବ୍ଲକ ଏ ଯେଉଁ ବୁଥ୍ ଲେଭେଲ୍ ଅଫିସର, ଯେଉଁମାନେ ସମସ୍ତ ଅଧିକାରୀମାନେ ବର୍ତ୍ତମାନ they are deemed to be on deputation to the Election Commission of India ଆଜିଠୁ 5 ଜାନୁଆରୀ 2024। ସେଟା ହେଉଛି ଆମର ଯେଉଁ Representation of People Act 1950, ତାର ଗୋଟେ ଧାରା ଅଛି, ସେକ୍ସନ୍ 13CC ଅନୁସାରେ all of them are deemed to be on deputation to the Election Commission of India. So they are subject to the general superintendence, guidance and control of the Election Commission of India. ତେଣୁ ସମସ୍ତଙ୍କୁ ଇଲେକ୍ସନ୍ କମିଶନଙ୍କର ଗାଇଡାନ୍ସ ଅନୁସାରେ, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। Thank you.